ନମସ୍କାର, ମୁଁ ଅଙ୍କିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ମଣ୍ଡା ପିଠା ରେସିପି ନେଇକି ଆସିଛି, ଯେଉଁଟାକି ମୁଁ ଛେନା ଆଉ ନଡ଼ିଆ ପୁର ଦେଇକି ବନେଇବି। ଏଇଟା ଆମର ଗୋଟେ ଟ୍ରାଡିସନାଲ ପିଠା ରେସିପି। ଏଇଟା ତ ଆପଣମାନେ ଆଗରୁ ଖାଇଥିବେ ଆଉ ଜାଣିଥିବେ ମଧ୍ୟ, କିନ୍ତୁ ଆକୁ ପରଫେକ୍ଟଲି ବନେଇବା ପାଇଁ ଏ ଭିଡ଼ିଓଟିକୁ ସ୍କିପ୍ ନ କରିକି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାକି ଆପଣମାନେ ଏ ପିଠାଟିକୁ ପରଫେକ୍ଟଲି ବନେଇ ପାରିବେ। ଆଶା କରୁଛି ଯେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯେମିତିକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ପ୍ରଥମେ ଆମେ ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସାଇ ନେବା। ସେଥିରେ ଆମେ ଗୋଟେ କପ୍ ଗୁଡ଼ ଦେଇଦେବା ଆଉ ଗୁଡ଼କୁ ହାଲକା ମେଲ୍ଟ କରିବା ପାଇଁ ଅଳ୍ପ ପାଣି ପକାଇ ନେବା ଆଉ ତାକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଏଠି ଗୁଡ଼ଟି ଫୁଟିଗଲାଣି। ସେଥିରେ ଏବେ ଆମେ ନଡ଼ିଆ କୋରାକୁ ଦେଇଦେବା। ମୁଁ ଏଠି ଗୋଟେ ବଡ଼ ନଡ଼ିଆକୁ କୋରିକି ନେଇଛି। ତାପରେ ସେଥିରେ ମୁଁ ଛେନା ପକାଇ ନେଲି। ମୁଁ ଏଠି କ୍ଷୀର ଛେନାର ୟୁଜ୍ କରିଛି, ଆପଣ ଚାହିଁଲେ ଦହି ଛେନାର ମଧ୍ୟ ୟୁଜ୍ କରିପାରିବେ। ସାଧାରଣତଃ ଛେନା ଆଉ ନଡ଼ିଆରୁ ପାଣି ବାହାରିଥାଏ, ସେଥିପାଇଁ ସେଥିରୁ ପାଣି ମରିବା ପର୍ଯ୍ୟନ୍ତ ଆମେ ପୁରଟିକୁ କୁକ୍ କରିବା। ପୁର ବନେଇବା ପାଇଁ ମୁଁ ଏଠି ଗୁଡ଼ର ୟୁଜ୍ କରିଛି। ଗୁଡ଼ ୟୁଜ୍ କରିବା ଦ୍ୱାରା ପିଠାରେ ଅଥେଣ୍ଟିକ୍ ଟେଷ୍ଟ ଆସିଥାଏ ଆଉ ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଯଦି ଆପଣ ଗୁଡ଼ ଖାଉନାହାନ୍ତି, ତାହେଲେ ଆପଣ ସେମ୍ କ୍ୱାଣ୍ଟିଟିର ଚିନି ମଧ୍ୟ ନେଇପାରିବେ। 5ରୁ 7 ମିନିଟ୍ ହାଇ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା ପରେ ଆମ ପୁରଟି ବନିକି ରେଡ଼ି ହେଇଯାଇଛି। ତାପରେ ମୁଁ ସେଥିରେ କିଛି ଜୁଆଣି ଗୁଣ୍ଡ ପକାଇ ନେଉଛି ଆଉ ଜୁଆଣି ଗୁଣ୍ଡ ପକାଇବା ଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ। ତ ଆକୁ ଆମେ ଭଲ ଭାବରେ ପୁର ସହିତ ଗୋଳେଇ ନେବା ଆଉ ତାକୁ ଖେଳେଇକି ପୁରକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଆଉ ପୁର ଥଣ୍ଡା ହେବା ଭିତରେ ଚାଲନ୍ତୁ ଆମେ ଆମର ଜନ୍ତଣି ବନେଇ ନେବା। ସେଇ ସେମ୍ କଡ଼େଇରେ ମୁଁ 2 କପ୍ ପାଣି ନେଇଯାଇଛି। ମୁଁ ଏଠି ପାଣିକୁ ମେଜରମେଣ୍ଟ କରିକି ନେଇଛି, ତାକି ମୋତେ ସୁଜି ପକାଇଲା ବେଳେ ସହଜ ହେବ। ଆଉ ଗୋଟେ କପ୍ ଚିନି ନେଇଯାଇଛି। ଏବେ ଆମେ ଚିନିକୁ ମେଲ୍ଟ ହେବା ପାଇଁ ଆଉ ପାଣିରେ ଗୋଟେ ବଏଲ୍ ଆସିବା ପାଇଁ ତାକୁ ହାଇ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, ପାଣିଟି ଭଲ ଭାବରେ ଫୁଟିଗଲାଣି। ଆଉ ମୁଁ ସେଇ ସେମ୍ ମେଜରମେଣ୍ଟ କପ୍ରେ ଗୋଟେ କପ୍ ସୁଜି ନେଇଯାଇଛି ଆଉ ତାକୁ ଗୋଟେ ହାତରେ ପକାଉଛି ଆଉ ଆର ହାତରେ କଣ୍ଟିନ୍ୟୁଅସଲି ଗୋଳଉଛି, ତାକି ଆମ ସୁଜିରେ କିଛି ଲମ୍ପସ୍ ନ ରହୁ। ତ ୟାକୁ ଆମେ ଭଲ ଭାବରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେପର୍ଯ୍ୟନ୍ତ ଜନ୍ତଣି ପ୍ୟାନ୍ ଛାଡ଼ିନି। ତ ଚାଲନ୍ତୁ ଏବେ ଆମେ ୟାକୁ କୁକ୍ କରି ଚାଲିବା। ଦେଖନ୍ତୁ, ଏଇଠି ଆମର ଜନ୍ତଣି ବନିକି ରେଡ଼ି ହେଇଗଲାଣି ଆଉ ଏଇଟା ଇଜିଲି ପ୍ୟାନ୍ ଛାଡ଼ି ନେଉଛି। ତ ଚାଲନ୍ତୁ ୟାକୁ ଏବେ ଆମେ ଖେଳେଇକି ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଏବେ ଆମର ଜନ୍ତଣିଟି ଥଣ୍ଡା ହେଇଗଲା ପରେ ମୁଁ ତାକୁ ଗୋଟେ ଚପିଂ ବୋର୍ଡ଼ ଉପରକୁ କାଢ଼ି ନେଇଛି ଆଉ ହାତରେ ଅଳ୍ପ ପାଣି ନେଇକି ତାକୁ ଭଲ ଭାବରେ ଚକଟି ନେଉଛି, ଯେମିତି ଆମେ ଅଟା ଦଳନ୍ତି ସେଇଭଳି ଭାବେ ତାକୁ ଆମେ ଦଳିବା। ଯେହେତୁ ମୁଁ ଏଇଠି ବହୁତ କମ୍ କ୍ୱାଣ୍ଟିଟିର ଜନ୍ତଣି ବନେଇ, ସେଥିପାଇଁ ମୁଁ ୟାକୁ ଏଇଥିରେ ଚପିଂ ବୋର୍ଡ଼ ଉପରେ ଦଳି ନେଲି। କିନ୍ତୁ ଯଦି ଆପଣ ବହୁତ କ୍ୱାଣ୍ଟିଟିର ଜନ୍ତଣି ବନେଇଥିବେ, ତାହେଲେ ଯେଉଁଥିରେ ବନେଇଥିବେ ସେଇଥିରେ ହିଁ ଏମିତି ପାଣି ହାତ ହିଁ ଚକଟି ନେବେ ଆଉ ଛୋଟ ଛୋଟ ପାର୍ଟିସନ୍ କରି ଗୁଳା କରିନେବେ। 5ରୁ 7 ମିନିଟ୍ ଜନ୍ତଣିକୁ ଚକଟି ସାରିଲା ପରେ ଏଇଠି ଆମର ଭଲ ଭାବରେ ଜନ୍ତଣି ସ୍ମୁଥ୍ ହେଇଗଲା ଆଉ ମୁଁ ତାକୁ ଯେଉଁ ସାଇଜ୍ର ପିଠା କରିବି ସେଇ ସାଇଜ୍ର ପାର୍ଟିସନ୍ କରିନେଉଛି। ଏବେ ଆମେ ପିଠା ଗଢ଼ିବା। ତା ପାଇଁ ମୁଁ ଏଠି ପୁର ନେଇଯାଇଛି ଆଉ ଜନ୍ତଣିରୁ ଗୋଟେ ଗୁଳା ନେଇ ଆସିଛି ଆଉ ତାକୁ ଭଲ ଭାବରେ ହାଲକା ହାଲକା ହାତରେ ଚାରିଆଡ଼କୁ ସ୍ପ୍ରେଡ୍ କରି ନେଉଛି। ଏବେ ଯେଉଁ ଆମେ ପିଠାଟି ବନେଇଛେ, ତା ଦେହରେ ତାର ମଝିରେ ଆମେ ପୁର ଅଳ୍ପ ଦେଇକି ତାର ସାଇଡ଼୍ ଗୁଡ଼ାକୁ ଜଏନ୍ କରିକି ପିଠାକୁ ସିଲ୍ କରିବା। ଯେମିତି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସେଇଭଳି ଭାବରେ ହିଁ ଆପଣ ପିଠା ବନେଇବେ। ତ ଦେଖନ୍ତୁ, ଏଇଠି ଆମର ଗୋଟେ ପିଠା ବନିକି ରେଡ଼ି ହେଇଯାଇଛି। ଏଇଭଳି ଭାବରେ ମୁଁ ସବୁତକ ପିଠା ବନେଇ ନେବି। ଏଇଠି ଆମର ପିଠାରେ କେଉଁଠି ବି କ୍ରାକ୍ ଆସେନି, ତ ବହୁତ ସୁନ୍ଦର ଭାବରେ ପିଠାଟି ଗଢ଼ି ହେଇଯାଇଛି। ତ ଚାଲନ୍ତୁ ସେମ୍ ପ୍ରୋସିଜରରେ ଆମେ ସବୁତକ ପିଠାକୁ ଗଢ଼ି ନେବା। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଏଠି ଆମର ସବୁ ପିଠା ବନିକି ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଆମେ ପିଠାକୁ ଛାଣି ନେବା। ପିଠାକୁ ଛାଣିବା ପାଇଁ ମୁଁ ଗୋଟେ କଡ଼େଇରେ କିଛି ତେଲ ନେଇଯାଇଛି। ତେଲ ଗରମ ହେଇଗଲା ପରେ ଆମେ ଏବେ ପିଠାକୁ ସେଥିରେ ପକେଇ ନେବା।
ପିଠାକୁ ଛାଣିବା ସମୟରେ ମୋର ଗ୍ୟାସ୍ର ଫ୍ଲେମ୍ ହାଇ ମିଡ଼ିୟମରେ ହିଁ ଥିଲା। ଏତିକି ଜାଳରେ ହିଁ ଆପଣ ପିଠାକୁ ଛାଣିବେ, ନହେଲେ ସ୍ଲୋ ଜାଳରେ ଆପଣ ପିଠା ଛାଣିଲେ ପିଠାଟି ଫାଟି ଯାଇଥାଏ। ତ ଦେଖନ୍ତୁ, ଏଠି ପାଖାପାଖି 5ଟା ପିଠାକୁ ଏକାଥରେ ପକେଇ ନେଇଛି ଆଉ ତାକୁ ଗୋଟେ ସାଇଡ଼୍ ହେବା ପାଇଁ ଛାଡ଼ି ନେବି। ଗୋଟେ ସାଇଡ଼୍ ହେଇସାରିଲା ପରେ ମୁଁ ତାକୁ ଆର ସାଇଡ଼୍କୁ ଲେଉଟେଇ ନେବି। ଏବେ ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ଆରପଟ ସାଇଡ଼୍କୁ ସବୁ ପିଠା ଲେଉଟେଇ ନେଉଛି, ତାକି ଆରପଟ ସାଇଡ଼୍ରେ ବି ଭଲ ଭାବରେ ପିଠାଟି ଛାଣି ହେଇଯିବ। ପିଠାକୁ 5ରୁ 7 ମିନିଟ୍ ଛାଣିଲା ପରେ ପିଠାରେ ବହୁତ ସୁନ୍ଦର କଲର୍ ପଳେଇ ଆସିଲାଣି ଆଉ ପିଠାଟି ଇଭିନଲି ଚାରିଆଡ଼ୁ ଭଲ ଭାବରେ ଛାଣି ହେଇଗଲାଣି। ତ ଚାଲନ୍ତୁ, ଆକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ସେମ୍ ପ୍ରୋସିଜରରେ ବାକି ବଳି ଯାଇଥିବା ପିଠାକୁ ମଧ୍ୟ ମୁଁ ଛାଣି ନେଲି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପିଠାଟି କେତେ ବଢ଼ିଆ ଭାବରେ ହେଇଛି। ପିଠାଟି ଗରମ ଥିଲାବେଳେ ବହୁତ କ୍ରିସ୍ପି ଲାଗେ ଆଉ ଖାଇବା ପାଇଁ ବହୁତ ଭଲ ଲାଗେ, ଆଉ ଥଣ୍ଡା ହେଲା ପରେ ହାଲକା ନରମ ହେଇଯାଇଥାଏ। ତ ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେମିତି ହିଁ ଖାଇପାରିବେ। ଆଶା କରୁଛି ଯେ ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହିତ ସେୟାର କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।